ଆଜି ହେଉଛି କୃଷି ଦିବସ। ଏହି ଉପଲକ୍ଷେ ରେଡ୍କ୍ରସ୍ ଭବନଠାରେ ଚାଷୀମାନଙ୍କୁ ନେଇ ବୋର୍ଡ ଅଫ୍ ଡିରେକ୍ଟରଙ୍କ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 13 ଜଣ ଚାଷୀ ସାମିଲ ଥିବାବେଳେ ନିଜ ଫସଲରୁ କିପରି ଲାଭବାନ ହେବା ସହିତ କୌଣସି ମିଡିଲମ୍ୟାନ୍ ବିନା ବିକ୍ରି କରିପାରିବେ, ସରକାରଠୁ ମଣ୍ଡିରେ ଆଉ ଆଗ ଭଳି ସମସ୍ୟା ନାହିଁ। କଟଣୀ ଛଟଣୀରେ ଯେଉଁ ଅସୁବିଧା ହେଉଥିଲା ଆଉ ହେବ ନାହିଁ। ଏମ୍ପି ମଧ୍ୟ ସରକାର ବୃଦ୍ଧି କରିଛନ୍ତି। ଚାଷୀମାନଙ୍କ ମୁହଁରେ ହସ ଫୁଟାଇବା ଲକ୍ଷ୍ୟ ଅଟେ। ଆଜିର ମିଟିଂରେ ନାବାର୍ଡର ଅଧିକାରୀମାନେ ଉପସ୍ଥିତ ଥିଲେ। ଆଜିର କାର୍ଯ୍ୟକ୍ରମରେ ସମୀର କୁମାର ସାମନ୍ତରାୟ, ଡେପୁଟି ଜେନେରାଲ ନାବାର୍ଡ ଏବଂ ଶ୍ରୀଯୁକ୍ତ ଦାମୋଦର ଦଳାଇ, ପ୍ରଡକ୍ସନ ମ୍ୟାନେଜର, ଓଡ଼ିଶା ରାଜ୍ୟ ସେଲ୍ ପ୍ରାଇଭେଟ, ଶ୍ରୀଯୁକ୍ତ ସୁରେଶ କୁମାର ତ୍ରିପାଠୀ, ସେକ୍ରେଟାରୀ ନିଗମ, ମୋହନ ନାୟକ ଚାଷୀ ଉପସ୍ଥିତ ଥିବାବେଳେ ଆଗାମୀ ଦିନରେ ଚାଷୀମାନଙ୍କୁ ନେଇ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ।
ଆପଣ ପରିଚୟଟା?
ମୋ ନାଁ ସୁରେଶ କୁମାର ତ୍ରିପାଠୀ। ମୁଁ ନିଗମ ସଂଗଠନର ସମ୍ପାଦକ ଏବଂ ଆମେ ଭାରତ ସରକାରଙ୍କର 10,000 କୃଷକ ଉତ୍ପାଦକ ସଂଗଠନ ଯେଉଁ ସାରା ଦେଶରେ ତିଆରି ହେଉଛି, ସେହି କ୍ରମରେ ଆମେ ନାବାର୍ଡ଼ର CBBO ଅଛୁ ଏବଂ ନାବାର୍ଡ଼ ସହାୟତାରେ ଆମେ 16ଟା କୃଷକ ଉତ୍ପାଦକ ସଂଗଠନ ଏବଂ NCDC ସହାୟତାରେ ଗୋଟିଏ କୃଷକ ଉତ୍ପାଦକ ସଂଗଠନ, 17ଟା ଆମେ କରିଛୁ। ଆଜି ହେଉଛି କୃଷକ ଦିବସ। କୃଷକ ଦିବସ ଉପଲକ୍ଷେ ମୁଁ ସବୁ କୃଷକ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆଜି ଆମେ କୃଷକ ଭାଇ ଭଉଣୀମାନଙ୍କୁ, ଆମର ଯେଉଁମାନେ କୃଷକ ଉତ୍ପାଦକ ସଂଗଠନର ନିର୍ଦ୍ଦେଶକ ଅଛନ୍ତି, ସେମାନଙ୍କୁ ନେଇକରି ଗୋଟେ ତାଲିମ କାର୍ଯ୍ୟକ୍ରମ କରୁଛୁ। ଏବଂ ଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଉଛି ପ୍ରତି ଚାଷୀ ଘରେ କେମିତି ଭଲ ଧାନ ବିହନ ଆଗାମୀ ଖରିଫ ସମୟରେ ପହଞ୍ଚି ପାରିବ। ଅନେକ ସମୟରେ ଦେଖାଯାଉଛି ଚାଷୀମାନେ ଭଲ ବିହନ ପାଇପାରୁନାହାନ୍ତି, ଠିକ୍ ସମୟରେ ପାଇପାରୁନାହାନ୍ତି। ତେଣୁ ଅନେକ ଅଗ୍ରଣୀ ଚାଷୀ ଅଛନ୍ତି ଯେଉଁମାନେ ବିହନ ତିଆରି କରୁଛନ୍ତି। ତେଣୁ ବିହନକୁ ପ୍ରୋସେସିଂ କରାଇବା, ଭଲ ବିହନ ପ୍ରସ୍ତୁତ କରାଇବା ଏବଂ କୃଷକ ଉତ୍ପାଦକ ସଂଗଠନରେ ପହଞ୍ଚାଇବା, ଇଏ ହେଉଛି ଲକ୍ଷ୍ୟ। ତେଣୁ ସେଇ ସଂକ୍ରାନ୍ତରେ ଆଜି 13 ଗୋଟି କୃଷକ ଉତ୍ପାଦକ ସଂଗଠନକୁ ନେଇକରି ଗୋଟିଏ ତାଲିମ କାର୍ଯ୍ୟକ୍ରମ ରେଡ଼କ୍ରସରେ ଜାରି ରହିଛି, ଯାହାକୁ ନାବାର୍ଡ଼ର DGM doctor Samir Ranjan Samantaray ଉଦ୍ଘାଟନ କରିଛନ୍ତି।
ଧନ୍ୟବାଦ, ବହୁତ ଭଲ। ଆପଣ ନାଁଟି?
ଆଜ୍ଞା, ମୋ ନାଁ ହେଲା ମୋହନ ନାୟକ। ମୁଁ ବଲାଙ୍ଗୀର ଜିଲ୍ଲା ସନ୍ତଲା କୃଷକ ଉତ୍ପାଦନ କମ୍ପାନୀ ଡାଇରେକ୍ଟର ଭାବେ ଅଛି।
ଆଜି କୃଷକ ଦିବସ। ଆପଣ କୃଷକ ଦିବସ ଭିତରେ ଗୋଟେ ତାଲିମ ପ୍ରାପ୍ତ ହେଉଛି, ନାବାର୍ଡ଼ର ଯେଉଁଟା କହୁଛନ୍ତି ମୁଖ୍ୟ ଆସିଛନ୍ତି, ତାଙ୍କ ଦ୍ୱାରା ଗୋଟେ ତାଲିମ ପ୍ରାପ୍ତ ହେଉଛି। ଆ ଦ୍ୱାରା ଆପଣ କ'ଣ ଆ ଦେହରେ ଶିକ୍ଷା ଲାଭ କରୁଛନ୍ତି କିମ୍ବା କ'ଣ ଆପଣ ବେନିଫିଟ୍ ପାଉଛନ୍ତି?
ବହୁତ ପ୍ରକାର ବେନିଫିଟ୍ ମିଳୁଛି APO ମାଧ୍ୟମରେ, ଯାହାକି ଆମର ସଇଁତଲା କୃଷକ ଉତ୍ପାଦନ କମ୍ପାନୀ ଦ୍ୱାରା ଆମର ସଂସ୍ଥା ବର୍ତ୍ତମାନ ଆମର 500 ମେମ୍ବର ଅଛନ୍ତି ଏବଂ ଗତ ବର୍ଷ ଆମେ ଧାନ ବିହନ ମଧ୍ୟ ଚାଷୀମାନଙ୍କୁ ଯୋଗାଇ ଦେଇଥିଲୁ ଆର୍ ଚାଷୀମାନେ ବହୁତ ଉପକୃତ ହୋଇପାରିଛନ୍ତି।
ଆ ଦ୍ୱାରା ଆଉ ଅନ୍ୟ ଚାଷୀମାନଙ୍କୁ କ'ଣ ଆପଣଙ୍କ ଉପଦେଶ ରହିବ ଯେ ଆପଣଙ୍କର ଏଇ ସହଯୋଗ ପାଇଲେ ଆଉ ସେମାନେ କେମିତି ଗୋଟେ ଉନ୍ନତି କରିପାରିବେ, ଭଲ ସାର ପାଇପାରିବେ, ଭଲ ବିହନ ପାଇପାରିବେ, ଯେଉଁଟାକି ଚାଷ କାମଟି ଭଲ ସୁରୁଖୁରୁରେ ହେଇପାରିବ?
ଆମେ ଲକ୍ଷ୍ୟ ରଖିଛୁ ଆଗାମୀ ଦିନରେ କିଭଳି ଭାବରେ ଆମେ ନାବାର୍ଡ଼ ତରଫରୁ କିମ୍ବା ଆମର ସଂଗଠନ ତରଫରୁ, MCDC ତରଫରୁ ଠିକ୍ ଭାବରେ ଆମକୁ ସହଯୋଗ କଲେ ସମସ୍ତ ଚାଷୀକୁ ଠିକ୍ ଭାବରେ ଆମେ ଉପକୃତ କରାଇବାକୁ ଚେଷ୍ଟା କରିବୁ।
ଏତେ ସୁଦ୍ଧା କେତେ ଚାଷୀ ଆପଣ ଧାନ ବିହନ ସବୁ ଇଏ କରିପାରୁଛନ୍ତି? କେତେ ଚାଷୀ ଆପଣଙ୍କ ପାଖରେ ଅଛନ୍ତି?
500ରୁ ଉର୍ଦ୍ଧ୍ୱ ଚାଷୀ ଆମ ଗହଣରେ ବର୍ତ୍ତମାନ ଅଛନ୍ତି। ଆଗାମୀ ଏଇ ବର୍ଷ ଆମେ 1000 ଚାଷୀ ସଂସ୍ଥା ସହିତ ଯୋଡ଼ିବାକୁ ଲକ୍ଷ୍ୟ ରଖିଛୁ।
ଜଣେ ନୂଆ ଚାଷୀ କେମିତି ଯୋଡ଼ି ହେବ, କେମିତି ଆପଣଙ୍କ ସହିତ କଣ୍ଟାକ୍ଟ ରହିବ?
ଆମେ ପ୍ରତ୍ୟେକ ଗାଁ ଗାଁ ଯାଉଛୁ, ଚାଷୀମାନଙ୍କୁ
ଅବଗତ
କିଭଳି ଚାଷୀର ଆୟ ଦ୍ୱିଗୁଣ ହୋଇପାରିବା ସଂସ୍ଥା ମାଧ୍ୟମରେ ଜଡ଼ିତ ହେଲେ, ସେଭଳି ଅନେକ ବିଷୟରେ ଆମେ ତାଙ୍କୁ ବୁଝେଇ ସଂଗଠନରେ ସାମିଲ କରିପାରୁଛୁ।
ଯେଉଁ ଜାଗାରେ ଆପଣ ପହଞ୍ଚି ପାରୁନାହାନ୍ତି, ସେଠୁ ଚାଷୀ ଚାହୁଁଛନ୍ତି ଆପଣଙ୍କ ସହିତ ମିଶିବା ପାଇଁ, କେମିତି ମିଶିପାରିବେ? ଆପଣଙ୍କର କିଛି ମେଲ୍ ID କି ନମ୍ବର କଣ୍ଟାକ୍ଟ?
ଯୋଗାଯୋଗ କ'ଣ ଅଛି? କେମିତି କ'ଣ contact କରିବେ?
ଯୋଗାଯୋଗ ସେମିତି କିଛି ନାହିଁ ତ। ଆମେ ଗ୍ରାମାଞ୍ଚଳର ଲୋକ, ଆର୍ ଗ୍ରାମାଞ୍ଚଳର ଲୋକ ଏକା ଚାଷୀ ମହଲରେ ଅଧିକା ଥାଆନ୍ତି। ଆର୍ ସେ ଯେଭଳି ଭାବରେ ବୁଝେଇଲେ ଚାଷୀ ସଂଗଠନକୁ ଆସିବେ, ସେଭଳି ଭାବରେ ଆମେ ବୁଝେଇ ପାରୁଛୁ ଏବଂ ଚାଷୀମାନେ ମଧ୍ୟ ଆମ ସଂଗଠନକୁ ଆସୁଛନ୍ତି।
ଧନ୍ୟବାଦ ସାର୍। ଆପଣ ପରିଚୟ?
ମୋ ନାଁ ହେଉଛି ବିଚିତ୍ରାନନ୍ଦ ସ୍ୱାଇଁ। ନିଗମ ଯେଉଁ ଅର୍ଗାନାଇଜେସନ୍ ଅଛି, ମୁଁ ତା ଦେହରେ ଜିଲ୍ଲା ସଂଯୋଜକ ଭାବେ କାର୍ଯ୍ୟ କରୁଛି।
ଆଜି କ'ଣ କହିବେ? ଆଜି କୃଷକ ଦିବସ। କୃଷକ ଦିବସ ଭିତରେ ଆପଣ ଗୋଟେ ତାଲିମ ପ୍ରାପ୍ତ ନାବାର୍ଡ଼ ତରଫରୁ ହେଇଛି, କ'ଣ ତା ଦେହରେ ରହିଥିଲା, କ'ଣ ସବୁ କାର୍ଯ୍ୟ?
ଆଜି ହେଉଛି କୃଷକମାନଙ୍କର ଦିବସ। ସେଥିରେ ନାବାର୍ଡ଼ ଆଉ NCDC ବୋଲି ଦୁଇଟି ସଂସ୍ଥା, ତାଙ୍କ ଦ୍ୱାରା ଆମେ 17 ଗୋଟି APOରୁ NCDCର ଗୋଟିଏ ଏବଂ 16ଟି ହେଉଛି ନାବାର୍ଡ଼ର। ଏବଂ ତା ଦେହରେ ଆମେ ଚାଷୀମାନଙ୍କୁ ଯେଉଁ ଏକାଠି କରିଛୁ ବିଭିନ୍ନ ଜିଲ୍ଲାମାନଙ୍କରେ, ସେଇ ଚାଷୀମାନଙ୍କ ପାଖରେ କେମିତି ଭଲ ଧାନ ବିହନ ଖରିଫ ସମୟରେ ଆମେ ଯୋଗାଇ ଦେଇପାରିବୁ, ସେଥିପାଇଁକି ଆମର ରିଟାୟାର୍ଡ଼ ଦାମୋଦର ରାଉତ ଯିଏ ଥିଲେ, ଦାମୋଦର ଦଳେଇ ଯିଏ ଥିଲେ ଶସ୍ୟ ଆମର ସିଡ୍ ପ୍ରଡକ୍ସନ୍ ମ୍ୟାନେଜର ଥିଲେ, ତାଙ୍କ ଜରିଆରେ ଆମେ ଭଲ ବିହନ ଯେଉଁ ଜାଗାରେ ଫାଉଣ୍ଡେସନ୍ ସିଡ଼୍ରୁ ସାର୍ଟିଫାଏ ବିହନ କରାଯାଉଛି, ସେଇଭଳିଆ ଚାଷୀଙ୍କୁ ଆମେ ବାଲେଶ୍ୱର, ଯାଜପୁର, ଆମର ନିଶ୍ଚନ୍ତକୋଇଲ ବ୍ଲକର ଜଗତସିଂହପୁର ଏରିଆ ଏଇମାନଙ୍କରେ ଆମେ ଯୋଗାଯୋଗ କରିଛୁ। ଏବଂ ତାଙ୍କ ଦ୍ୱାରା ଆମେ ଯେହେତୁ ବିହନ ଗୁଡ଼ିକ ବିଭିନ୍ନ ଚାଷୀଙ୍କ ଦ୍ୱାରା ଆମେ ବିହନ କାର୍ଯ୍ୟକ୍ରମ ଆଗରୁ କରିଛୁ 2 ବର୍ଷ ତଳେ, ଏବଂ ତାକୁ ଆହୁରି ବ୍ୟାପକ କରିବା ପାଇଁକି ଏବଂ ଏଇଟାକୁ ଆମେ କେମିତି ଅଧିକା ଚାଷୀଙ୍କ ପାଖରେ ପହଞ୍ଚି ପାରିବୁ, ଟିକେ କମ୍ ମୂଲ୍ୟରେ ପହଞ୍ଚି ପାରିବୁ ଏବଂ ଭଲ ଧାନ ପହଞ୍ଚି ପାରିବୁ, ସେଇ ଆଜି କାର୍ଯ୍ୟକ୍ରମ ତାରି ଉପରେ ଆଜି ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ କରାଯାଉଛି।
ଗୋଟେ ଚାଷୀ ଚାହିଁଲେ ଆପଣଙ୍କ ସହିତ ଯୋଗାଯୋଗ କେମିତି କରିପାରିବ?
ଆମର ଅର୍ଗାନାଇଜେସନର ଦିଆହେଇଛି, ମେଲ୍ ID ଦିଆହେଇଛି, ୱେବସାଇଟ୍ ଦିଆହେଇଛି ଏବଂ ଆମର ସମସ୍ତଙ୍କର ଯେଉଁଟାକି ହ୍ୱାଟ୍ସଅପ୍ ନମ୍ବର ମଧ୍ୟ ଚାଷୀଙ୍କ ପାଖକୁ ମଧ୍ୟ ଦିଆହେଉଛି। ବିଭିନ୍ନ ପର୍ଯ୍ୟାୟରେ ମୋବିଲାଇଜେସନ୍ ମିଟିଂ ବିଭିନ୍ନ ଗ୍ରାମରେ କରାଯାଉଛି। ଏବେ ତାର ନିଜସ୍ୱ ଅଫିସ୍ ମଧ୍ୟ ଏପିଓର ଅଛି, ବିଭିନ୍ନ ଜିଲ୍ଲାରେ ଅଛି। ତେଣୁ ତାକୁ ମଧ୍ୟ ସପୋର୍ଟ NCDC ଏବଂ ନାବାର୍ଡ଼ ମଧ୍ୟ ସପୋର୍ଟ କରୁଛି। ତେଣୁ ସେଇ ଅଫିସ୍ ମାଧ୍ୟମରେ ଆମେ ଚାଷୀକି ଏକାଠି କରିପାରୁଛୁ ଏବଂ ଚାଷୀମାନେ ମଧ୍ୟ ସେଇ ଜାଗାରେ ଆସି ପହଞ୍ଚିକି ତାଙ୍କର ସମସ୍ୟା ବାବଦରେ ବୁଝିପାରୁଛନ୍ତି।
ତଥାପି ଗୋଟେ ହ୍ୱାଟ୍ସଅପ୍ ନମ୍ବର ଗୋଟେ କୁହନ୍ତୁ, ଯେଉଁ ଚାଷୀ ସପୋଜ ଜାଣିପାରୁନାହାନ୍ତି, ଆପଣଙ୍କ ଏଇ ଆମ ଭିଜୁଆଲ ମାଧ୍ୟମରେ ସେ ଆପଣଙ୍କ ନମ୍ବରଟା ପାଇବେ, ଯେମିତିକି ଯୋଡ଼ି ହେବା ପାଇଁ।
ଅଫିସରେ।
ହଁ, ନମ୍ବର ଅଛି। କଥା ହେଉଛି ସେଇଟା ହେଉଛି 9439486429, ବିଚିତ୍ରାନନ୍ଦ ସ୍ୱାଇଁଙ୍କ ନାମରେ ସେଇଟା ହେଉଛି ନମ୍ବର। ତେଣୁ ଏ ଜରିଆରେ ମଧ୍ୟ ବିଭିନ୍ନ ଚାଷୀଙ୍କ ସହିତ ଆମେ ମଧ୍ୟ ଯୋଗାଯୋଗ କରିପାରୁଛୁ।
ଗୋଟେ ଚାଷୀଟି ଯଦି ଚାହିଁବ, ସେ ଜାଣିନି ଆ ବିଷୟରେ, ଯଦି ଆପଣଙ୍କ ସହିତ ଯୋଗାଯୋଗ କଲା, ତାର କେତେ ଦିନ ଭିତରେ ତାକୁ ସାର ପ୍ରଦାନ କିମ୍ବା ତାର କିଛି ଉପଦେଶ କେମିତି କ'ଣ ମିଳିବ?
ଆମର ସବୁ ଏପିଓର ଆମେ ବିଭିନ୍ନ ପ୍ରକାର ଲାଇସେନ୍ସ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ପାଇସାରିଛୁ, ଇନପୁଟ୍ ଲାଇସେନ୍ସ ଯେଉଁଗୁଡ଼ାକ କହୁଛନ୍ତି। ଆମେ ଯେଉଁ ଲୋକ ଚାହୁଁଛି ମେମ୍ବର ହେବା ପାଇଁକି, ସେ ସେଇ ବ୍ଲକର ହେଇଥିବା ଦରକାର। ସେଇ ବ୍ଲକ ଭିତର ଚାଷୀ ଯଦି ସେ ହେଲା, ତାହେଲେ ଆମେ 2 ଦିନ ଭିତରେ ଆମେ ତା ପାଖରେ ପହଞ୍ଚି ପାରୁଛୁ, କିମ୍ବା ଯଦି ସେ ଷ୍ଟାଫ୍ର ସମସ୍ୟା ହେଇଛି, ଗୋଟେ ସପ୍ତାହ ଭିତରେ ଆମେ ତା ପାଖରେ ପହଞ୍ଚିକି ତାକୁ ସର୍ଟ ଆଉଟ୍ କରିକି ତାକୁ ମେମ୍ବର ଅନ୍ତର୍ଭୁକ୍ତ କରିପାରୁଛୁ।
ଧନ୍ୟବାଦ।
ଆଜ୍ଞା।
Bureau report, the Republic Odisha 24 news.